ନମସ୍କାର ଭାଇ ଭଉଣୀ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛୁ ଗୋଟେ ଦମଦାର ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ହେବାକୁ ଯାଉଛି ଗୋଟେ ମୋଷ୍ଟ ଖତରନାକ ଚ୍ୟାଲେଞ୍ଜ, ଯେଉଁଟାକି ଆମେ କରିବାକୁ ଯାଉଛୁ ରାତିରେ। ଆପଣମାନେ ଜାଣିପାରୁଥିବେ ମୁଁ ଘରେ ଅଛି ମାନେ ଏଇଟା ରାତିରେ ହିଁ ହେଉଥିବ। ଆଉ ଏହି ଚ୍ୟାଲେଞ୍ଜଟି ହେବାକୁ ଯାଉଛି ମଶାଣିରେ। ଆମ ଗାଁ ମଶାଣିରେ ଆମେ ଅଧଘଣ୍ଟା ବିତେଇବୁ। ତ ସେଠି ଭୂତ ଅଛନ୍ତି ନ ଅଛନ୍ତି, କ'ଣ ଅଛନ୍ତି, ଆମେ ସେସବୁ ତ ଜାଣିନୁ। ଆଉ ତ ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଯିବା ପୂର୍ବରୁ ଟିକେ କିଛି ପ୍ରସ୍ତୁତି କରିଦେବା, ଲାଇଟ୍ ଫାଇଟ୍ ଏମିତି ସବୁ କିଛି ବାଡ଼ି ଫାଡ଼ି ବ୍ୟବସ୍ଥା କରିଦେବା, ଆଉ ତାପରେ ବାହାରିବା। ଜଷ୍ଟ ଆଉ 5 କି 6 ମିନିଟ୍ ଭିତରେ ଏଠୁ ବାହାରିଯିବା। ଆଉ ଗାଁ ମଶାଣି ଏଇଠୁ ହାଫ୍ କିଲୋମିଟର ଖଣ୍ଡେ ହେବ, ତ ଚାଲି ଚାଲି ଯିବା, ଦେଖିବା ଆଉ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ ଯିବା। ପ୍ରଥମେ ଲାଇଟ୍ ଫାଇଟ୍ ଯାହା ସବୁ ଆଣିବା କଥା ଆଣିବା, ସଂଗ୍ରହ କରିବା। ଚାଲ ଲାଇଟ୍ ଦେଖିବା। ପାରୁଥିବେ ଏବେ କେଉଁ ଭଳିଆ ଅନ୍ଧାର, ଅନ୍ଧାର ମାନେ ଘନ ଘନ ଅନ୍ଧାର। ଗାଇସ୍, ଆମେ ଏବେ ରେଡ଼ି ହେଇଯାଇଛୁ ଯିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏଇପଟେ ହେଲା ଯିବାକୁ ବାଟ, ଆଉ ଏପଟେ ବି ମଧ୍ୟ ବାଟ ଅଛି, କିନ୍ତୁ ଆମେ ଏପଟେ ଯିବୁ। ତ ଚାଲନ୍ତୁ ଯିବା। ଏବେ ଆମ ସାଙ୍ଗମାନେ ବି ତୟାର ହେଇଛନ୍ତି, କାରଣ ମଶାଣି ଦେଖିପାରୁଥିବେ କେତେ ହଣ୍ଟେଡ଼। ମାନେ ଆମ ଆଗକୁ ଯେଉଁ ଭିଡ଼ିଓ କ୍ଲିପ୍ଟି ଆସୁଛି, ସେ ଭିଡ଼ିଓ କ୍ଲିପ୍ଟିକୁ ଆମେ ଏଡ଼ିଟ୍ କଲାବେଳେ ଆମକୁ ଏମିତି ଜଣାପଡ଼ିଲା ଯେ ଷ୍ଟାର୍ଟିଂରୁ ଜଣାପଡ଼ୁଥିଲା କି କୌଣସି ଝିଣ୍ଟିକା କି କୌଣସି ଜୀବ, ମାନେ ସେମିତି କିଛି ତାଙ୍କର ସାଉଣ୍ଡ କଲା ଭଳିଆ ଲାଗୁଥିଲା, କିନ୍ତୁ ତାର ଏଣ୍ଡିଙ୍ଗ କି ଲାଗୁଛି ଯେ ସତେ କିଏ ପାଉଁଜି ପିନ୍ଧିକି, ମାନେ ପାଉଁଜି ପିନ୍ଧିକି ଚାଲିଲେ ଯେମିତି ସାଉଣ୍ଡ ହୁଏ ସେଇଭଳିଆ। ତ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆପଣଙ୍କୁ କ'ଣ ଲାଗୁଛି? ଗାଁରେ ରାତି ହେବ ମାନେ ଲାଇଟ୍ ନାହିଁ, ଅଳ୍ପ ଲାଇଟ୍, 2 3ଟା ଖଣ୍ଡେ ଇଲେକ୍ଟ୍ରିକ୍ ପୋଲ ଲାଇଟ୍ ଲାଗିଛି ସେତିକି। ଆଉ ଆମେ ଟର୍ଚ୍ଚ ନେଇକି ଆଇଛୁ, ଏ ଟର୍ଚ୍ଚ ଲାଇଟ୍। ସାପ ଫାପ ତ ବାହାରୁଥାଏ। ଏଠି ଦେଖନ୍ତୁ, ସେଇଠି ଯେଉଁ ଅଛି ସେଇଟା ଆମ ତେନ୍ତୁଲି ମୁଣ୍ଡ, ଯେଉଁମାନେ ମରନ୍ତି ଯେଉଁମାନେ ତାଙ୍କ ହାଣ୍ଡି ଫାଣ୍ଡି ଦିଆଯାଏ। ଦେଖନ୍ତୁ ଏ ଯେଉଁ ଲାଇଟ୍ ଟିକେ ପଡ଼ୁଛି ସେଇ ଜାଗା। ଆମେ ଆସି ସେଇ ତେନ୍ତୁଲି ମୁଣ୍ଡ ପାଖରେ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ 3 5 ଜଣ ଯାକ ଆମେ ଆସି ପହଞ୍ଚି ଯାଇଛୁ। ତ ଏଇଠୁ ଆଉ ଟିକେ ଭିତରକୁ ଗଲେ ଆମର ପଡ଼ିବ ମଶାଣି। ତ ସେଇଠି ଆପଣମାନଙ୍କୁ ଦେଖେଇବୁ ଆକ୍ଚୁଆଲି ସତରେ ଭୂତ ଅଛନ୍ତି ନା ନାହାନ୍ତି। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ ଏଠି ଟିକେ ଯେଉଁ ଇଟା ପଡ଼ୁଛି ବୋଲି ଲୋକମାନେ ରହୁଛନ୍ତି, ନହେଲେ ଏଠି ବି ଅନ୍ଧାର ପୁରା ସମ୍ପୂର୍ଣ୍ଣ। ଯୁଆଡ଼େ ଦେଖ ସିଆଡ଼େ ଅନ୍ଧାର, କିଛି ଦେଖାଯାଉନି। ଭାଇ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର। ଆମ ରୁମ ମାନେ ଦେହର ରୁମ ପୁରା ଶୀତେଇ ଯାଉଛି। ଆପଣମାନେ ଦେଖିପାରୁଥିବେ ଆମେ ଆସି ରୋଡ଼ରେ ଯାଉଛୁ, ମାନେ ପୁରା ହଣ୍ଟେଡ଼ ରୋଡ଼, ମାନେ କେହି ବି ନାହାନ୍ତି, ଆମେ ମାତ୍ର 5 ଜଣ। ଆଉ ଯାହା ହେବ ଆଗକୁ ଆମ ସାଥିରେ ଆପଣମାନେ ସବୁ ଭିଡ଼ିଓରେ ଦେଖିବେ। ଦେଖନ୍ତୁ, ଆମେ ଖାଲି ପହଞ୍ଚି ଯାଉ ଥରେ ସେ ଜାଗାରେ, ଆଉ ଆପଣମାନଙ୍କୁ ଦେଖେଇବୁ ରିଆଲିଟିରେ ଭୂତ ଅଛନ୍ତି ନା ନାହାନ୍ତି। ମାନଙ୍କୁ ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଏ ଟାଇମ୍ଟା ହେଉଛି ତଥାପି ରାତି 10ଟା ପାଖାପାଖି ହେବ। ଆଉ 10ଟା ରାତିରେ ମଶାଣିକି ଆସିବାଟା ସହଜ କଥା ନୁହଁ। ଆପଣ ଯେତେ ବି ସହଜ ଭାବନ୍ତୁ କିନ୍ତୁ ସହଜ ନୁହଁ। ଆକ୍ଚୁଆଲି ଭୂତ ଥାଆନ୍ତୁ ନଥାନ୍ତୁ, କିନ୍ତୁ ମନରେ ଭୟ ରହିବ ନା ନାହିଁ? ରହିବ ନା ନାହିଁ ମନରେ ଭୟ?
ଆଉ ତେରି ମା କି।
ଆସି ସେଇ ଫାଇନାଲି ସେ ହଣ୍ଟେଡ଼ ଏରିଆ ପହଞ୍ଚି ଯାଇଛୁ। ଏ ମଶାଣିରେ ଆମର ଏଇଠି ଗୋଟେ ସ୍କୁଲଟେ କରାହେଇଛି। ଦେଖନ୍ତୁ ଲାଇଟ୍ ଦେଖେ, ଏଇ ଦେଖନ୍ତୁ, ଏଇ ସ୍କୁଲରେ ଲୋକମାନେ କହୁଛନ୍ତି ଯେ କେଉଁଠି କିଏ ବାହାରୁଛି, ହେଲା ଲୋକମାନେ କିଏ କେଉଁଠି ବାହାରୁଛି।
ନା କହନା। ଏ ଧଳା ଗାମୁଛା କିଏ ଗୋଟେ ନେଇ ପିନ୍ଧିକି ସେପଟେ ଦୌଡ଼।
ଆପଣମାନେ ଦେଖିପାରୁଥିବେ ଯେଉଁ ସ୍କୁଲଟା ସେଇଟା ମଶାଣି ଉପରେ କରାହେଇଛି। ଆଉ କୁହନ୍ତୁ ଲୋକମାନେ କହୁଛନ୍ତି ଯେ ଏଠି କେଉଁଠି ମାନେ ଅଧିକ ରାତି ହେଲା ପରେ କେଉଁ ଗୋଟେ ସ୍ତ୍ରୀ ଲୋକର କାନ୍ଦିବା ଆବାଜ ଆସୁଛି, ସେ ଛାତ ଉପରେ ରହିଲା ଭଳିଆ ଆବାଜ ଆସୁଛି। ତ ଆଜି ଆମେ ସବୁ ପର୍ଦ୍ଦାଫାଶ କରିଦେବା। ତ ଚାଲନ୍ତୁ, ସ୍କୁଲ ଗେଟ୍ ଦିଆହେଇଛି, ତଥାପି ତା ମୁହଁକୁ ଯିବା ଟ୍ରାଏ କରିବା, ଦେଖିବା।
ଆଉ ତା ଗେଟ୍ ଭାଙ୍ଗ। ତା ଭିତରୁ ଦି ତିନିଟା ଡେସ୍କ ବେଞ୍ଚ ନେଇଯିବା, ହେଇଯିବ ଆମର ପଇସା। ଫିକ୍ସ କରିଦେବା।
ହଁ, ଆମର ସ୍କୁଲ କ'ଣ ନେଇଯିବା।
ତମ ସ୍କୁଲ ବାଣ ତ ନା ଥାଉ ଅଧେ ଗୋଟେ ରୁମ୍।
ଏଇଠି ଦେଖିପାରୁଥିବେ ଶ୍ରୀ ଅରବିନ୍ଦ ଏବଂ ମାଙ୍କ ଫଟୋ ରହିଛି।
କଣ ଭ୍ଲଗ ବନେଇବେ ବୁଝିପାରୁନି। କିଛି କଣ୍ଟେଣ୍ଟ ବୋଲି ଗୋଟେ ନାହିଁ, ତା ଦେହରେ ମୁତି ଯାଇଛି। ଆମ ସ୍କୁଲ ଗୋଟେ ମାନେ ଥିଲା, ତା ଦେହରେ ଓକିଲ ଫକିଲ ରହିବେନି, ଆମକୁ ଡରାନ୍ତି।
ଏ ଆପଣମାନେ ଦେଖିପାରୁଥିବେ ଆକ୍ଚୁଆଲି ଭୂତ ପ୍ରେତ କିଛି ନାହାନ୍ତି ଲୋକମାନଙ୍କ କହିବା କଥା। ଆଉ ଆଜି ଲୋକମାନଙ୍କ ଡାଉଟ୍ ବି ଆମେ କ୍ଲିଅର୍ କରିଦେଲୁ।
ଦେଖିବା, ଗୋଟେ ଥର ଆବାଜ ମାରିକି ଡାକିଦେବା। ଯଦି କିଏ ଏଇଠି ଭୂତ ପ୍ରେତ ଅଛ, ତାହେଲେ ଆମ ସାମ୍ନାକୁ ଆସ। କିଏ ନାହାନ୍ତି। ତ ଫାଇନାଲି ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେ ଆସି ମଶାଣିରେ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଭୂତ ପ୍ରେତ ଦେଖା ଜିଅନ୍ତି, ମାନେ ଦେଖା ଦେବାକୁ ନାହାନ୍ତି। ଫାଇନାଲି ଗାଇସ୍, ଏଇ ବ୍ଲଗ୍ଟିକୁ ଆମର ଏଇଠି ଶେଷ କରିବାର ସମୟ ଆସିଯାଇଛି। ଆଉ ଆପଣମାନେ ଯେଉଁଭଳି ଭାବରେ ଭିଡ଼ିଓ ଦେଖୁଥିବେ, କିନ୍ତୁ ଆମେ ଏଇ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିପାରୁନୁ, କାରଣ ମୋର କିଛି ବଡ଼ୁଆ ସାଙ୍ଗମାନେ ଡରାଇବାକୁ ଚେଷ୍ଟା କରିଥିଲେ ମୋତେ। ଆଉ ସେ ଡର ଫରରେ ଯାଇକି ଦୌଡ଼ା ଦୌଡ଼ି ହେଇକି ପଡ଼ିକି ଦେଖନ୍ତୁ ମୋର ଟ୍ରାଇପଡ଼ ମଧ୍ୟ ଭାଙ୍ଗି ଯାଇଛି ଆଉ ମାଇକ୍ ଫାଇକ୍ ମଧ୍ୟ ସବୁ ଭାଙ୍ଗି ଯାଇଛି। ସେଥିପାଇଁ ଭିଡ଼ିଓଟା କମ୍ପ୍ଲିଟ୍ କରିପାରିଲୁନି। ଆଉ ଆପଣ ଯଦି ଆର ସେକେଣ୍ଡ ପାର୍ଟ ଚାହୁଁଛନ୍ତି ଆଉ ଆର ପୁରା ଟୋଟାଲି ଭିଡ଼ିଓଟି ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ, ନହେଲେ ମୋ ଇନଷ୍ଟାଗ୍ରାମକୁ ଯାଇକି DM କରନ୍ତୁ।